ସେପ୍ଟେମ୍ବର ୩ରେ ଲଘୁଚାପ, ସେପ୍ଟେମ୍ବର ୩ ବେଳକୁ ସୃଷ୍ଟି ହେବ ଲଘୁଚାପ। ଏଥିପାଇଁ ପାଗ ଅନୁକୂଳ ଅଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ହେବାର ସମ୍ଭାବନା ଅଛି। ଏନେଇ ବରିଷ୍ଠ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍ ପୂର୍ବାନୁମାନ କରିଛନ୍ତି। ତେବେ ଏନେଇ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ମିଳିନାହିଁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଯେଉଁ ଅନୁମାନଟି କରାଯାଉଛି ଯେ ସେପ୍ଟେମ୍ବର ୩ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ପ୍ରକୃତରେ ଏଭଳି କିଛି ସ୍ଥିତି ତିଆରି ହେବାର ଅନୁମାନ କରାଯାଇପାରେ ଏବେଠୁ?
ବର୍ତ୍ତମାନ ଲାଗୁଛି ଯେ ସେପ୍ଟେମ୍ବର ଆମର 5 ପର୍ଯ୍ୟନ୍ତ ମନସୁନର ନିଷ୍କ୍ରିୟ ଅବସ୍ଥା ରହିବ। ଆଜି ବି ଲାଗୁଛି ଟିକେ ଟେମ୍ପରେଚର ବଢିବ। ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି। ତାପରେ ଲାଗୁଛି ଯେ 5, 4 ଇଭିନିଂ କି 5 ଦିନ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର, ଗୋଟେ ସିଷ୍ଟମ ପ୍ରଶାନ୍ତ ମହାସାଗରରୁ ଟ୍ରାନ୍ସଫର ହବ ଆଉ ସେ ଓଡ଼ିଶା ଆଉ ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଘନୀଭୂତ ହବ। ଲାଗୁଛି 7 କି 8 ଆଡେ ଗୋଟେ ଲଘୁଚାପ କ୍ଷେତ୍ରର ରୂପ ନେଇପାରେ। ଆଉ ତାପରେ ତାର ଯୋଉ ପ୍ରୋଗ୍ରେସ ପାଥଟା ସେମିତି ଆମର ଯୋଉ ଓଡ଼ିଶା, ଆନ୍ଧ୍ର ଆଉ ଛତିଶଗଡ଼ ଏଇ ଲାଇନରେ ଉତ୍ତର ପଶ୍ଚିମ ଦିଗରେ ରହିଲା ଭଳିଆ ସମ୍ଭାବନା ରହୁଛି। କିନ୍ତୁ କେତେ ଘନୀଭୂତ ହବ ସେଟା ପାଇଁ ଅପେକ୍ଷା କରିବାକୁ ପଡିବ।
ଅର୍ଥାତ୍ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ କେବଳ ଲଘୁଚାପର ରୂପ ନେବ, ଇଏ ପ୍ରାଥମିକ ଆକଳନ ନା ଲଘୁଚାପ ପରେ ପରେ ଅବପାତର ରୂପ ନେବ, ଏଭଳି ଆକଳନ ଏବେଠୁ କରାଯାଇ ନପାରେ, କିନ୍ତୁ ଏହାର ପ୍ରଭାବ ଏବେଠୁ ଆକଳନ କରାଯାଇପାରେ ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ଆପଣଙ୍କୁ ବର୍ଷାର ପରିମାଣ ବଢିବ। ମତେ ଲାଗୁଛି 5 ତାରିଖ ପରଠୁ ବର୍ଷାର ପରିମାଣ ବଢିବ, କାରଣ ଆମର ପ୍ରଶାନ୍ତ ମହାସାଗରରୁ ବାରମ୍ବାର ସେ cyclonic circulation, typhoon formation, landfall ହେଲା ପରେ ଆସିବ, ତା ସହିତ ପୂର୍ବା ପବନ ଆସିବ। ତେଣୁ ଆକ୍ଟିଭିଟିଜ ବଢିବ 4, 5 ପରେ ପରେ। ଆଉ ତାପରେ ଆମର ବର୍ତ୍ତମାନ ଲାଗୁଛି ପ୍ରୋଜେକ୍ସନ ଦେଖିଲେ ଯେ back to back cyclonic circulation ମିଳିବ ଆଉ ମନସୁନ 5ରୁ ନେଇକି ସେପ୍ଟେମ୍ବର ଲାଷ୍ଟ ୱିକ୍ ପର୍ଯ୍ୟନ୍ତ, 22ରୁ 23 ପର୍ଯ୍ୟନ୍ତ ସକ୍ରିୟ ଅବସ୍ଥାରେ ରହିବ। ତେଣୁ 5 ପରଠୁ ନେଇକି ସେପ୍ଟେମ୍ବର ଏଣ୍ଡ ପର୍ଯ୍ୟନ୍ତ ବର୍ଷା ରହିବାର ସମ୍ଭାବନା ରହୁଛି।
ଆଚ୍ଛା ପ୍ରଫେସର ପଟ୍ଟନାୟକ, କୋଉ କୋଉ ଜିଲ୍ଲା ଅଧିକ ବର୍ଷା ପାଇପାରନ୍ତି?
ଏବେ ସେ ବିଷୟରେ କହିହବନି। ତାର ଯୋଉ ଟ୍ରାଜେକ୍ଟୋରୀ ବର୍ତ୍ତମାନ ଲାଗୁଛି, ସେ ଲାଗୁଛି ଆନ୍ଧ୍ର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ। ଯଦି ସେଇ ଟ୍ରାଜେକ୍ଟୋରୀ ମେଣ୍ଟେନ କରେ, ତାହେଲେ ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ପ୍ଲସ ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ ବର୍ଷା ପାଇବାର ସମ୍ଭାବନା ରହୁଛି। କିନ୍ତୁ ତା ପାଇଁ ଆହୁରି ଅପେକ୍ଷା କରିବାକୁ ପଡିବ। ତା ଦେହରେ ଦେଖିବାକୁ ପଡିବ ଯେ କେତେ ଘନୀଭୂତ ହଉଛି। ଆଉ ଯେମିତି ଆଗରୁ ଆମର ଯୋଉ ସିଷ୍ଟମ ଥିଲା ଅଗଷ୍ଟ 5ରୁ 9, ସେ ଗୋଟେ ଷ୍ଟାଗନାଣ୍ଟ ହେଇକି ରହିଲା, ସ୍ଥିରତା ହେଇକି ରହିଲା, ସେଇଭଳିଆ ଅବସ୍ଥା ରହୁଛି କି ନାହିଁ, କି ମୁଭମେଣ୍ଟ କରୁଛି, ଏ ସବୁ ଜିନିଷ ଉପରେ ଡିପେଣ୍ଡ କରିବ ବର୍ଷାର ପରିମାଣ, ବର୍ଷାର ଡ୍ୟୁରେସନ ଆଉ ଇଣ୍ଟେନ୍ସିଟି, ଘନୀଭୂତ କେତେ ହଉଛି, ବର୍ଷାର ଇଣ୍ଟେନ୍ସିଟି। ଅବିକା ସେ ବିଷୟରେ କହିହବନି, କିନ୍ତୁ ଲାଗୁଛି ଓଡ଼ିଶା 5 ପରଠୁ ବର୍ଷା ପାଇବା ଆରମ୍ଭ କରିବ ଆଉ ସିଷ୍ଟମଟା ଘନୀଭୂତ ହେଇକି 8 କି 9 ସୁଦ୍ଧା ଗୋଟେ ଲଘୁଚାପ କ୍ଷେତ୍ର ନବାର ବି ସମ୍ଭାବ, ମାନେ ରୂପ ନବାର ବି ସମ୍ଭାବନା ରହୁଛି।
ଓକେ, ଅନେକ ଅନେକ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଅଧିକ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।